ତ ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ନାଇନ୍ଥ କ୍ଲାସ୍ ପିଲାଙ୍କର ଚାଲିଛି ଏକ୍ଜାମ୍ ହାଫ୍ ଇୟର୍ଲି। ତ ଏଇଟା ମ୍ୟାଥମେଟିକ୍ସର ଟପିକ୍ରେ ସବୁ କୋଶ୍ଚିନ୍ ଡିସ୍କସ୍ କରିଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ହ୍ୟାଲୋ ସାଙ୍ଗମାନେ, ଆମର ninth class half yearly exam start ହେଇଯାଇଛି। ଆଜି ହେଉଛି ମ୍ୟାଥ୍ ଏକ୍ଜାମ୍। ଆଜି ହେଉଛି ମ୍ୟାଥ୍ ଏକ୍ଜାମ୍, ତା'ର ପ୍ରଶ୍ନପତ୍ର ଆମେ ଏବେ ଡିସ୍କସ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସେମାନେ ପ୍ଲିଜ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନାଇନ୍ଥ କ୍ଲାସ୍ ହାଫ୍ ଇୟର୍ଲି ଏକ୍ଜାମ୍ର ସବୁ ଭିଡ଼ିଓ ତୁମ ପାଖରେ ଶୀଘ୍ର ପହଞ୍ଚି ପାରିବ। ଚାଲ ଆରମ୍ଭ କରିବା। ଏବେ ସବୁ ଡିସ୍କସ୍ କରିବା ମ୍ୟାଥ୍, ଆଜି ମ୍ୟାଥ୍ର କୋଶ୍ଚିନ୍। ତ ପୁରା ରିଅଲ୍ କୋଶ୍ଚିନ୍ ଅଛି, ପୁରା ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମ ପ୍ରଶ୍ନ ଦେଲା, ଯଦି ଏ ଓ ବି ସେଟ୍ ଦ୍ୱୟ ବ୍ୟାପକ ସେଟ୍ ଇର ଉପସେଟ୍ ହୁଅନ୍ତି ଏବଂ E cardinality equal to 100, A union B cardinality equal to 70 O A delta Veer କାର୍ଡ଼ିନାଲିଟି equal to 60 ହୁଏ, ତେବେ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର ମଡ଼ ଇକ୍ୱାଲ୍ ଟୁ ଡ୍ୟାସ୍। ତାହେଲେ ଏଇଟାର ପିଲାମାନେ ଆନ୍ସର୍ ହେଇଯିବ ଆମର ଏ, ଅପସନ୍ ଏ ଆମର 90 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, A equal to x such that x belongs to N 1 greater than x greater than equal to 5 କୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ଏହାର ଆନ୍ସର୍ଟି ଆସିବ ପିଲାମାନେ, ଏହାର ଆନ୍ସର୍ଟି ହେବ ଅପସନ୍ ଡି, 2, 3, 4, 5। ଏଇଟା ହେବ ଆନ୍ସର୍, ରିଅଲ୍ ଆନ୍ସର୍ ହେବ। ଏ 2 ନମ୍ବରର ରିଅଲ୍ ଆନ୍ସର୍ ହେଉଛି ଡି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କେଉଁଟି ଡିମର୍ଗାନଙ୍କର ଏକ ନିୟମ ଅଟେ? କେଉଁଟି ଡିମର୍ଗାନଙ୍କର ଏକ ନିୟମ ଅଟେ? ତ ଏହାର ଆନ୍ସର୍ ଆସିବ ଆମର ଅପସନ୍ ସି। ଅପସନ୍ ସି ହେବ ଏହାର ରିଅଲ୍ ଆନ୍ସର୍। ଏ ୟୁନିୟନ୍ ବିର dash whole dash equal to A dash union B dash। ଏଇଟା ହେଉଛି ଡିମର୍ଗାନଙ୍କର ଏକ ନିୟମ ଅଟେ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା 4 number, A mod equal to 5, Veer mod equal to 7 ହେଲେ ଏ ଇଣ୍ଟୁ ବିର ଉପାଦାନ ସଂଖ୍ୟା କେତେ? ଏଇଟା ବହୁତ ଇଜି ଅଛି, କାରଣ ଏଇଟାର ଆନ୍ସର୍ ମାନେ ବତେଇ ଦେଉଛି। ତ ଏଇଟା ଗୁଣା ହେବ ଯେମିତି ଆମର 5 into 7 equal to 335। ତ ଏହାର ସଠିକ୍ ଆନ୍ସର୍ ହେବ 35, ଯାହାକି ଆମର ଏରେ ଅଛି, ଏଇଟା ହେବ 35। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଯଦି x plus y x minus y whole equal to 5 3 ହୁଏ, ତେବେ ଏକ୍ସ ଓ ୱାଇର ମାନ କେତେ ହେବ? ତ ଏହାର ପିଲାମାନେ ସଠିକ୍ ଉତ୍ତରଟି ପିଲାମାନେ ଏଇଟା 4 4 4 1 ହେବ। ସଠିକ୍ ଉତ୍ତରଟି 4 1 ହେବ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତାପରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ପିଲାମାନେ? 2000ରୁ 3000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 2000ରୁ 3000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତାର ଏହାର ସଠିକ୍ ଆନ୍ସର୍ ହେବ 127ଟି। 127ଟି, 127ଟି ମୌଳିକ ସଂଖ୍ୟା 2000ରୁ 3000 ମଧ୍ୟରେ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି ଆମର। ତ ନେକ୍ସଟ ଅଛି, N intersection N star equal to dash। N intersection N star equal to, N intersection N star equal to N। ତ ଏହାର ସଠିକ୍ ଆନ୍ସର୍ ହେବ ଏନ୍। ତ ପିଲାମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ସବୁ ଭିଡ଼ିଓ ଆସିପାରିବ। ତ ନେକ୍ସଟ 8 ନମ୍ବର ଦେଖିବା, କାହା ଅନୁସାରେ ପାଇର ଆସନ୍ନ ମାନ 22/7 ଅଟେ? ତାହେଲେ 8 ନମ୍ବର, 8 ନମ୍ବରର ଆନ୍ସରର ସଠିକ୍ ଉତ୍ତରଟି ହେଉଛି ଆର୍କିମିଡ଼ିସ୍। ଏହାର ସଠିକ୍ ଉତ୍ତର ହେଉଛି ଆର୍କିମିଡ଼ିସ୍। ତ ନେକ୍ସଟ ଦେଖିବା 9 ନମ୍ବର, 0.11 125 whole to the power 1/3ର ମାନ ନିର୍ଣ୍ଣୟ କର। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲାମାନେ, ଆମର ସଠିକ୍ ଆନ୍ସର୍ଟି ଆସିଯିବ 0.5। ନାଇଁ, ଭୁଲ, ସରି, 0.5। ଏଟା ହେବ ସଠିକ୍ ଆନ୍ସର୍, ଏଟା ହେବ ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା ପିଲାମାନେ, 10 ନମ୍ବର, 2 ମାଇନସ୍ ରୁଟ୍ 3 ହୋଲ୍ର ଯୋଗାତ୍ମକ ବିଲୋମୀ କେତେ? 2 ମାଇନସ୍ ରୁଟ୍ 3ର ଯୋଗାତ୍ମକ ବିଲୋମୀ କେତେ? ତ ଏହାର ସଠିକ୍ ଆନ୍ସର୍ ହେବ ରୁଟ୍ 3 ମାଇନସ୍ 2। ଏହାର ରୁଟ୍ 3 ମାଇନସ୍ 2 ହେଉଛି ଯୋଗାତ୍ମକ। ତ ନେକ୍ସଟ ଦେଖିବା ପିଲାମାନେ, 11 ନମ୍ବର। 11 ନମ୍ବର ଦେଇଛି x cube minus 3 x whole ପଲିନୋମିଆଲର zero କ'ଣ ହେବ, ମାନେ ଶୂନ୍ୟକ କ'ଣ ହେବ? 11 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି 0 ଓ 3, 0 ଓ 3। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 3 to 3x to the power cube, 3x to the power 3 minus 4 to 4x square y square plus y to the power 3 minus 4 ର ଘାତ କେତେ? ଆଉ ଥରେ କ୍ୱେଶ୍ଚିନ୍ ପଢ଼ି ନେଉଛି। 3x cube minus 4x square y square plus y cube minus 4ର ଘାତ କେତେ? ଏହାର ସଠିକ୍ ଆନ୍ସର୍ଟି ଆସିଯିବ ପିଲାମାନେ, 12 ନମ୍ବରର ସଠିକ୍ ଆନ୍ସର୍ଟି ଆସିଯିବ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 13 number, x square minus 4 whole into 2x square plus 4 ଏକ୍ସର ଗସାଗୁ ନିର୍ଣ୍ଣୟ କର, ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଏହାର ସଠିକ୍ ଉତ୍ତରଟି ଆସିଯିବ ପିଲାମାନେ, ସଠିକ୍ ଉତ୍ତରଟି ଆସିଯିବ, 13 ନମ୍ବରର ସଠିକ୍ ଉତ୍ତରଟି ହେଉଛି x plus 2, x plus 2। ପିଲାମାନେ, ଏହାର ହୋଲ୍ ରହିବ, ବିଟା ଟିକେ ଇଏ ଦେଇଛି ଅପସନ୍ଟା, ଆମର ଏମିତି ଲେଖା ହେବ, ଏକ୍ସ ପ୍ଲସ୍ 2 ହୋଲ୍ ରହିବ, ଏମିତି ଏମିତି ହୋଲ୍ ରହିବ। ତ ବୁଝିହେଲା ପିଲାମାନେ? ଏମିତି ହୋଲ୍ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର ଦେଇଛି 14 number, a by a minus 1 by a କୁ ସରଳ କର। A by one a minus 1 by a କୁ ସରଳ କଲେ ଆମର 14 ନମ୍ବରର ସଠିକ୍ ଆନ୍ସର୍ଟି ହେବ a square by a square minus 1, ଯାହାକି ଆମର ଏ ଅପସନ୍ ଏରେ ଅଛି। ତାହେଲେ ଏଇଟା ହେବ ସଠିକ୍ ଆନ୍ସର୍ 14 ନମ୍ବରର। ତ ନେକ୍ସଟ ପିଲାମାନେ, 15 ନମ୍ବର ଦେଖିବା। 15 ନମ୍ବର ହେଉଛି 28, 28ର whole cube plus minus 15 cube plus minus 13 to the power କ୍ୟୁର ମାନ କେତେ? ସରି ପିଲାମାନେ, ଏଠି ବାଉଳରେ ଭୁଲ ଟିକେ, କୋଶ୍ଚିନ୍ ଟିକେ ଭୁଲ ଅଛି। ତ ମାଇନସ୍ ମାନେ ହୋଲ୍ ରହିବନି, ତ ସେଥିପାଇଁ ମାଇନସ୍ଟାକୁ ଆମେ ହୋଲ୍ କରିଦେବା। ଏ ମାଇନସ୍ଟିକୁ ହୋଲ୍ କରିଦେବା। ହୋଲ୍ କରିଦେଲେ ଆମର ଆସିଯିବ, 15 ନମ୍ବରର ଠିକ୍ ଆନ୍ସର୍ଟି ଆସିଯିବ ସି, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 16 number, 2x cube plus 6x square plus x plus 5 ପଲିନୋମିଆଲକୁ X plus 3ର ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ତ ପିଲାମାନେ, 16 ନମ୍ବରର ଆନ୍ସର୍ ହେବ 2, ବି, ଅପସନ୍ ବି, ଯାହା 2 ହେବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା ପିଲାମାନେ, 17 ନମ୍ବର ଦେଖିବା। 17 ନମ୍ବର ହେଲା, ଗୋଟିଏ ଦ୍ୱିଘାତୀ ପଲିନୋମିଆଲ ଜିରୋ ଦ୍ୱୟ 2 ଓ 2 ଓ ମାଇନସ୍ 1 ହେଲେ ସମ୍ପୃକ୍ତ ସମୀକରଣଟି କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ଟି ଆସିଯିବ, 17 ନମ୍ବର ସଠିକ୍ ଆନ୍ସର୍ଟି ଆସିଯିବ B, option B, x square minus x minus 2 equal to 0। ଏଇଟା ହେବ ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା 18 number, 5x square plus 2x plus c equal to 0, ଗୋଟିଏ ବୀଜ ମାଇନସ୍ 2 ହେଲେ ସିର ମାନ କେତେ? ସିର ମାନ କେତେ? ତ ସିର ମାନ ଏଠି 18 ନମ୍ବରର ଦେଇଛି ମାଇନସ୍ 16, ମାଇନସ୍ 16 ହେବ ଏହାର କରେକ୍ଟ ଆନ୍ସର୍। ତ ପିଲାମାନେ, ଜଲ୍ଦି ଜଲ୍ଦି ୟାକୁ ନୋଟ୍ କରିଦିଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପୁରା 100% ପଡ଼ିବ, ପୁରା ହାଫ୍ ଇୟରଲି ଏକ୍ଜାମ୍ରେ ପୁରା 100% ପଡ଼ିବ। କାରଣ ଆମ ସ୍କୁଲରେ ବି ଆମର ଜଣେ ୟୁଟ୍ୟୁବ୍ ମାନେ ଆମର ଜଣେ ମୁଁ ୟୁଟ୍ୟୁବ୍ ଚ୍ୟାନେଲଙ୍କ ସହିତ ଟିକେ କନେକ୍ସନ୍ ମାନେ କଣ୍ଟାକ୍ଟ ହେଇଥିଲା, ଯାହାକି ସିଏ ମୋତେ କହିଲେ କି ପୁରା ରିଏଲ୍ କୋଶ୍ଚିନ୍ ଅଛି, କିଛି ବି ଇଏ ପଡ଼ିବନି, ଫେକ୍ ପଡ଼ିବନି। ତ ପିଲାମାନେ, ଜଲ୍ଦି ଜଲ୍ଦି ଦେଖି କପି ଦେଖିଦିଅ, ନୋଟ୍ କରିଦିଅନ୍ତୁ, ଆନ୍ସର୍ ପ୍ରାକ୍ଟିସ୍ କରିନିଅନ୍ତୁ। ତ 19 ନମ୍ବର ପଢ଼ିବା, ଦୁଇ ବା ତତୋଧିକ ସମୀକରଣର ବୀଜ ବା ମୂଳ ସମାନ ସମାନ ହେଲେ ସମୀକରଣ ଗୁଡ଼ିକୁ କେଉଁ ସମୀକରଣ କୁହାଯାଏ? ତ ଏଇଟା ପିଲାମାନେ ବହୁତ ଇଜି ଅଛି। 19 ନମ୍ବରଟା ହେବ ଅନୁରୂପ, ଅନୁରୂପ କୁହାଯାଏ। ତ ପିଲାମାନେ, ବହୁତ ସହଜ ସହଜ। ତ 20 ନମ୍ବର, ଯଦି x 3x equal to 81 to the power -3/4 ହୁଏ, ଏକ୍ସର ମୂଲ୍ୟ କେତେ ହେବ? ତ ପିଲାମାନେ, 20 ନମ୍ବରଟା ଆମର ଆନ୍ସର୍ ହେବ, 20 ନମ୍ବରର ଆନ୍ସର୍ ହେବ -3। -3 ହେବ 20 ନମ୍ବରର ଆନ୍ସର୍। ତ ନେକ୍ସଟ ଦେଖିବା 21 ନମ୍ବର। ଗୋଟିଏ ସଂଖ୍ୟାର 4 ଗୁଣରୁ 4 ଅଧିକ ସେଇ ସଂଖ୍ୟାର 5 ଗୁଣରୁ 4 କମ୍ ସହ ସମାନ ସଂଖ୍ୟାଟି ସ୍ଥିର କର। 21 ନମ୍ବରର ଆନ୍ସର୍ ହେବ ଆମର 8। 8 ହେବ ରାଇଟ୍ ଆନ୍ସର୍। ତ ପିଲାମାନେ, ଜଲ୍ଦି ଜଲ୍ଦି ଲେଖିଦିଅ। 22 ନମ୍ବର, କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ତ ଏହାର ସଠିକ୍ ଆନ୍ସର୍ ଆସିଯିବ option C, x plus 3 by x equal to x square, that x not equal to 0। ଏଇଟା ହେବ ତା ରାଇଟ୍ ଆନ୍ସର୍। 23 ନମ୍ବର ଦେଖିବା। ନେକ୍ସଟ 23 ନମ୍ବର। 23 ନମ୍ବର ଦେଲା 3 to the power 40 plus 3 to the power 39 by 3 to the power 41 minus 3 to the power 40 ର ସରଳୀକୃତ ମାନ ସ୍ଥିର କର। ତ ପିଲାମାନେ, ଆର ସରଳୀକୃତ ମାନ ସ୍ଥିର କଲେ ଏହାର ଆନ୍ସର୍ଟି ହେବ, 23 ନମ୍ବର ଆନ୍ସର୍ଟି ହେବ ଅପସନ୍ ସି, 2/3। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ 24, ରାଡ଼ିକାଲ ଚିହ୍ନ ଅପସାରଣ କଲେ 1 by 2 1 by 2 to 2 to the power 5 root x to the power minus 3ର ମାନ କେତେ ହେବ? ତ ଏହାର ରାଇଟ୍ ଆନ୍ସର୍ ହେବ, 24 ନମ୍ବରର ରାଇଟ୍ ଆନ୍ସର୍ ହେବ option B, x to the power 3 by 5 by 2। Option B, x to the power 3 by 5 by 2। Next 25 number, 3 to the power 2 3 3 root 2 ଓ 7 root 8ର ଯୋଗଫଳ କେତେ ହେବ? 25 ନମ୍ବରର ସଠିକ୍ ଆନ୍ସର୍ଟି ହେବ, 25 ନମ୍ବର ସଠିକ୍ ଆନ୍ସର୍ଟି ହେବ option A, 17 root 2। Option A, 17 root 2। ତାପରେ ନେକ୍ସଟ 26 ନମ୍ବର, ନିମ୍ନସ୍ଥ କେଉଁ ସମ୍ପର୍କଟି ଠିକ୍? ନିମ୍ନସ୍ଥ କେଉଁ ସମ୍ପର୍କଟି ଠିକ୍? ତ ଏଥିରେ ଆମର ହେବ 26 ନମ୍ବର ହେବ option C, option C, option C ହେବ 26 ନମ୍ବରର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 27 ନମ୍ବର, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି ଇକ୍ୱାଲ୍ ଟୁ ଡ୍ୟାସ୍। 27 ନମ୍ବରର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି, ଏ ବି ରେଖାଖଣ୍ଡ। ନେକ୍ସଟ ଦେଖିବା 28 ନମ୍ବର। 28 ନମ୍ବର, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଏ -5 ଓ 21 ହେଲେ ଏ ଠାରୁ ବିର ଦୂରତା କେତେ? 28 ନମ୍ବରର ହେବ 26। ଏ ହେବ, ଏଇଟା ହେବ 26, 28 ନମ୍ବରର 26। ତ ନେକ୍ସଟ ଦେଖିବା ଆମର 29 ନମ୍ବର। 29 ନମ୍ବର ଦେଲା ରୁଟ୍ 9, ଯେଉଁ ଆମର ଏଠି ଚିତ୍ର ଦେଲା, ଜ୍ୟାମିତି ଆସିଲା। ଦତ୍ତ ଚିତ୍ରରେ ଏ ବି ରଶ୍ମି ପାରାଲାଲ ଡି ଇ ରଶ୍ମି, ଡି ଇ ରେଖାଖଣ୍ଡ, ମେଜରମେଣ୍ଟ ଅଫ୍ ବି ଏ ସି କୋଣ ଇକ୍ୱାଲ୍ ଟୁ 35 ଡିଗ୍ରୀ ଓ ମେଜରମେଣ୍ଟ ସି ଡି ଇ କୋଣ ଇକ୍ୱାଲ୍ ଟୁ 35 ଡିଗ୍ରୀ ହେଲେ ମେଜରମେଣ୍ଟ ଡି ସି ଏ ନିର୍ଣ୍ଣୟ କର। ତ ଏଇଟା ବହୁତ ସହଜ ଅଛି, ନାଇନ୍ଥ କ୍ଲାସ୍ରେ ଜ୍ୟାମିତିରେ ମଧ୍ୟ ଅଛି, ବହୁତ ସହଜ ଅଛି। ଏହାର ମୁଁ ସର୍ଟ ଆନ୍ସର୍ କହିଦେଉଛି। 29 ନମ୍ବର ଆନ୍ସର୍ ହେବ 88 ଡିଗ୍ରୀ, 88 ଡିଗ୍ରୀ ହେବ। ତ ନେକ୍ସଟ ପିଲାମାନେ, ନେକ୍ସଟ ଅଛି, ଗୋଟିଏ କୋଣ ଏହାର ପରିପୂରକ କୋଣର ଏକ ତୃତୀୟାଂଶ ସହ ସମାନ ହେଲେ କୋଣଟିର ପରିମାଣ କେତେ ହେବ? ତ ଏ 30 ନମ୍ବରର ସଠିକ୍ ଆନ୍ସର୍ଟି ହେବ, 30 ନମ୍ବରର ସଠିକ୍ ଆନ୍ସର୍ଟି ହେବ 45 ଡିଗ୍ରୀ, ସି ଅପସନ୍ରେ ଅଛି। ଟୋଟାଲ୍ 50 କୋଶ୍ଚିନ୍କୁ ଆମେ ଡିସ୍କସ୍ କରିବା। ଟୋଟାଲି ସ୍କିପ୍ ନ କରି ଦେଖନ୍ତୁ, ପୁରା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ନେକ୍ସଟ 31 ନମ୍ବର, ଗୋଟିଏ ତ୍ରିଭୁଜର କୋଣମାନଙ୍କର ଅନୁପାତ 1:2:3 ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ ହେବ? ତାହେଲେ 31 ନମ୍ବରଟା ହେଉଛି ଆମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ହେବ ଏହାର ସଠିକ୍ ଆନ୍ସର। ତାପରେ 32 ନମ୍ବର, ଏ ବି ସି ଡି, ଦେଖ, ଏ ବି ସି ଡି ଏକ ଦୁଇଟି ରେଖାଖଣ୍ଡ, ମାନେ ଦୁଇଟା ସମାନ୍ତର ଏ ବି ସି ଡି। ତାପରେ ଗୋଟେ L1 ବୋଲି ଗୋଟେ ରେଖାଖଣ୍ଡ ପଡ଼ିଛି, ତା ଛେଦକ ଏ ବି ଆଉ ସି ଡିର ଛେଦକ ହେଉଛି L1। ତ ପିଲାମାନେ, ତାପରେ ସେ ପଚାରିଛି ଯେ ତାର ୱାଇର ମୂଲ୍ୟ ନିର୍ଣ୍ଣୟ କର।
ୱାଇର ମୂଲ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ଏଇଟାର ସଠିକ୍ ଆନ୍ସର୍ ହେବ, ଏଟାର ସଠିକ୍ ଆନ୍ସର୍ ହେବ ପିଲାମାନେ, 32 ନମ୍ବରର ହେବ 20 degree, 20 degree ହେବ ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା ପିଲାମାନେ, 33 ନମ୍ବର, ଦତ୍ତ ଚିତ୍ରରେ ଏକ୍ସର ମାନ ନିର୍ଣ୍ଣୟ କର। ଦେଖ, କୋଣ କରା ସବୁ ଦେଇଦେଲା। ଆମର RPM ଦେଲା 50 ଡିଗ୍ରୀ, 50 ଡିଗ୍ରୀ RPM। ତାପରେ ନେକ୍ସଟ ଦେଲା PMR ଦେଲା 30 ଡିଗ୍ରୀ। ତାପରେ XQR ଦେଲା 40 ଡିଗ୍ରୀ। ତ ଆ ଦେହରେ ଏକ୍ସର ମାନ ନିର୍ଣ୍ଣୟ କରିବା। ତ ଏହାର ସଠିକ୍ ଆନ୍ସର୍ଟି ହେଉଛି, 33 ନମ୍ବରର ସଠିକ୍ ଆନ୍ସର୍ଟି ହେଉଛି 90 ଡିଗ୍ରୀ। 90 ଡିଗ୍ରୀ ହେଉଛି ଏହାର ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା ପିଲାମାନେ, 34 ନମ୍ବର। 34 ନମ୍ବର ଦେଖିବା ପିଲାମାନେ। ତ ପିଲାମାନେ, ନମ୍ବରଟି ଟିକେ ଲିଭି ଯାଇଛି ଫଟୋ ଉଠେଇଲା ବେଳକୁ, ତ ମୁଁ ପଢ଼ି ଦେଉଛି, ଆପଣ ଶୁଣି ନିଅନ୍ତୁ। ଏଇଟା ଆମର 34 ନମ୍ବର। ତ୍ରିଭୁଜ ABCରେ measurement angle A equal to 72 degree, measurement B angle equal to 2 meter, 2 meter, 2 meter, measurement B angle equal to 2 meter, measurement C equal to କେଉଁ ପ୍ରକାର ତ୍ରିଭୁଜ ହେବ? ତ ଏହାର ସଠିକ୍ ଆନ୍ସର୍ଟି ହେବ, 34 ନମ୍ବରର ସଠିକ୍ ଆନ୍ସର୍ଟି ହେବ ସମଦ୍ୱିବାହୁ, ସମଦ୍ୱିବାହୁ ତ୍ରିଭୁଜ। ତ ନେକ୍ସଟ ଦେଖିବା 35 ନମ୍ବର। ଦତ୍ତ ଚିତ୍ରରେ AB equal to AC, measurement କି CAD equal to 160 degree, measurement BCE equal to 40 degree। ନିମ୍ନୋକ୍ତ କେଉଁଟି ଠିକ୍, ଉକ୍ତିଟି ଠିକ୍? ମାନେ ସେ ଦେଲା ସମାନ୍ତର ସମାନ ଦେଲା, AB equal to AC, CAD କୋଣ ଦେଲା 160, BCE କୋଣ ଦେଲା 40 ଡିଗ୍ରୀ। ନିମ୍ନୋକ୍ତ କେଉଁ ଉକ୍ତିଟି ସତଟି ଠିକ୍? ତ ଏହାର ସଠିକ୍ ଆନ୍ସର୍ଟି ହେବ, ଆମର ସଠିକ୍ ଆନ୍ସର୍ଟି ହେବ 35 ନମ୍ବରର, 35 ନମ୍ବରଟା ହେବ C, option C, B equal to BC। ତ ନେକ୍ସଟ ଦେଖିବା 36 ନମ୍ବର। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜରେ ଶୀର୍ଷ କୋଣର ପରିମାଣ 120 ଡିଗ୍ରୀ ହେଲେ ଏହାର ଭୂମି ସଂଲଗ୍ନ କୋଣର ପରିମାଣ କେତେ ହେବ? ତ ଏହାର ସଠିକ୍ ଆନ୍ସର ହେବ, 36 ନମ୍ବର ସଠିକ୍ ଆନ୍ସର ହେବ 30 ଡିଗ୍ରୀ। 30 ଡିଗ୍ରୀ ହେବ ଏହାର ସଠିକ୍ ଆନ୍ସର। 37 ଡିଗ୍ରୀ, 37 ନମ୍ବର, ଗୋଟିଏ ତ୍ରିଭୁଜର ପରିସୀମା ଏହାର ମଧ୍ୟମାତ୍ରୟ ସମଷ୍ଟି ଠାରୁ ଡ୍ୟାସ୍, ସମଷ୍ଟି ଠାରୁ ଡ୍ୟାସ୍, ମାନେ ବୃହତ୍ତର, କ୍ଷୁଦ୍ରତର, ସମାନ କି କହି ହେବ ନାହିଁ। ତ 37 ନମ୍ବରର ଆନ୍ସର ହେବ ଠାରୁ ବୃହତ୍ତର, ଏଇଟା ହେବ ସଠିକ୍ ଆନ୍ସର। ତ ନେକ୍ସଟ 38 ନମ୍ବର, ତ୍ରିଭୁଜ ABCରେ measurement A angle equal to 30 degree, measurement B angle equal to 60 degree। ତ୍ରିଭୁଜର ବାହୁ ଗୁଡ଼ିକକୁ ଉର୍ଦ୍ଧ୍ୱକ୍ରମରେ ସଜାଇଲେ କ'ଣ ହେବ? ତ 38 ନମ୍ବରର ସଠିକ୍ ଆନ୍ସର ହେବ BCSCAB, BCSCAB, ଯାହାକି ଆମର ସି ଅପସନ୍ରେ ଅଛି। ତ ନେକ୍ସଟ ଦେଖିବା 29 ନମ୍ବର। 29 ନମ୍ବର ଦେଲା, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 25 ମିଟର ଓ ପ୍ରସ୍ଥ 4 ମିଟର ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର ପରିସୀମା କେତେ ହେବ? ତ 39 ନମ୍ବର ସଠିକ୍ ଆନ୍ସର ହେବ, 39 ନମ୍ବର 40, ସଠିକ୍ ଆନ୍ସର ହେବ 40। ତ ପିଲାମାନେ, 40 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ, ଏହାର ପରିସୀମା କେତେ? 40 ନମ୍ବରର ସଠିକ୍ ଆନ୍ସର ହେବ, 40 ନମ୍ବରର ସଠିକ୍ ଆନ୍ସର ହେବ ପିଲାମାନେ 30 ଏକକ, 30 ଏକକ, 30 ଏକକ। ତ ନେକ୍ସଟ ଦେଖିବା ପିଲାମାନେ 41 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? 41 ନମ୍ବରର ସଠିକ୍ ଆନ୍ସର ହେବ 32 ବର୍ଗ ସେମି, 32 ବର୍ଗ ସେମି। 42, ଗୋଟିଏ ସମବାହୁ ତ୍ରିଭୁଜର ଓ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ? ତ ପିଲାମାନେ, 42 ନମ୍ବରର ଆନ୍ସର ହେବ √3:4, √3:4। ଏଇଟା ଡି ଅପସନରେ ଅଛି। ତ ପିଲାମାନେ, ଦେଖିବା ତାପରେ 43 ନମ୍ବର, ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 120 ବର୍ଗ ସେମି। ଗୋଟିଏ କୌଣିକ ବିନ୍ଦୁରୁ ଏହାର କର୍ଣ୍ଣପ୍ରତି ଏକ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 4 ସେମି ହେଲେ ଉକ୍ତ କର୍ଣ୍ଣର ଦୈର୍ଘ୍ୟ କେତେ?
ତ 43 ନମ୍ବରର ସଠିକ୍ ଆନ୍ସର୍ ହେବ 30 ସେମି। ତ ନେକ୍ସଟ ଦେଖିବା ପିଲାମାନେ, 44। ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏକ ସାମାନ୍ତରିକ କ୍ଷେତ୍ରଫଳ ସହିତ ସମାନ। ସାମାନ୍ତରିକ କ୍ଷେତ୍ରର ଭୂମି ଓ ଉଚ୍ଚତା ଯଥାକ୍ରମେ 36 ମିଟର ଓ 25 ମିଟର ହେଲେ ବର୍ଗକ୍ଷେତ୍ରର ପରିସୀମା କେତେ? ତ ପିଲାମାନେ, ତ ଏହାର ସଠିକ୍ ଆନ୍ସର୍ ହେବ, 44 ନମ୍ବର ସଠିକ୍ ଆନ୍ସର୍ ହେବ 120 ମିଟର, 120 ମିଟର। ତ ପିଲାମାନେ, 120 ମିଟର ହେବ 44 ନମ୍ବରର ସଠିକ୍ ଆନ୍ସର୍। ତ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚିନ୍ 45। ଗୋଟିଏ ରମ୍ବସର କ୍ଷେତ୍ରଫଳ 1176 ବର୍ଗ ସେମି। ଏହାର କର୍ଣ୍ଣଦ୍ୱୟର ଅନୁପାତ 3:4 ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତ ପିଲାମାନେ, 45 ନମ୍ବରର ସଠିକ୍ ଆନ୍ସର୍ ହେବ 35 ସେମି, 35 ସେମି ସଠିକ୍ ଆନ୍ସର୍। ତ ନେକ୍ସଟ ଦେଖିବା ପିଲାମାନେ, ତ 46 ଦେଖିବା। ଆମର ତ୍ରିକୋଣମିତି ପଳେଇ ଆସିଲା। ନେକ୍ସଟ ଲାଷ୍ଟ ଚାରିଟା ଅଛି ଆଉ। ତ ଏହା ପଚାରିଛି ଯେ 46 number, cot A equal to √3 ହେଲେ sec A equal to sec କେତେ ହେବ? ତ ଏହାର ସଠିକ୍ ଆନ୍ସର୍ ହେବ, 46 ନମ୍ବରର ସଠିକ୍ ଆନ୍ସର୍ ହେବ, ଆମର ପିଲା ଏଥିରେ ଦେଇନି, ଏଥିରେ ଇଏ ଆନ୍ସର୍ ସେମିତି ଆନ୍ସର୍ ଦେଇନି। ତ ଏହାର ମୁଁ ସବଜେକ୍ଟିଭ ବାହାର କରିକି ଦେଖିଛି। ତ ଏହାର ସଠିକ୍ ଆନ୍ସର୍ ହେବ 2/√3, 2/√3। ପିଲାମାନେ, ଆନ୍ସର୍ଟି ଲେଖିଦିଅ। 46 ନମ୍ବର ଆନ୍ସର୍ଟି ହେଉଛି, 46 ନମ୍ବର ଆନ୍ସର୍ଟି ହେଉଛି 2/√3। ତ ନେକ୍ସଟ ଦେଖିବା 47 ନମ୍ବରର, sine theta equal to 3/5 ହେଲେ cos theta into cot theta କେତେ ହେବ? 47 ନମ୍ବରଟି ହେଉଛି, 47 ନମ୍ବର ସଠିକ୍ ଆନ୍ସର୍ ହେଉଛି 16/15, 16/15 ଆନ୍ସର୍ ହେବ 16/15। ତ ନେକ୍ସଟ ଦେଖିବା 48 number, tan theta into equal to into dash equal to 1। Tan theta into tan ଥିଟାରେ କ'ଣ ଗୁଣିଲେ ଇକ୍ୱାଲ୍ ଟୁ 1 ଆସିବ? ତାହେଲେ 48 ନମ୍ବରର ସଠିକ୍ ଆନ୍ସର୍ ହେବ କଟ୍ ଥିଟା। ଆମେ ଯଦି ଟ୍ୟାନ୍ ଥିଟା ସାଙ୍ଗେ କଟ୍ ଥିଟା ଗୁଣିବା, ତାହେଲେ 1 ଆସିବ। ତା ଆମ ବର୍ଗସୂତ୍ର ନିୟମରେ ନା ବର୍ଗସୂତ୍ରରେ ଅଛି। 49, ତ୍ରିଭୁଜ ଏବିସିରେ measurement B angle equal to 90 degree, tan A equal to 3/4 ହେଲେ sine A in plus cos A equal to କେତେ? ତାହେଲେ 49 ନମ୍ବରର ସଠିକ୍ ଆନ୍ସର୍ ହେବ 7/5। ଏଇଟା ହେବ ସଠିକ୍ ଆନ୍ସର୍ 49 ନମ୍ବରର 49 ନମ୍ବର 7/5। ତ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ଠିକ୍? ମାନେ ଆ ଦେହରେ କେଉଁ ଉକ୍ତିଟି ଠିକ୍? ତାହେଲେ ଏଇଟା ସଠିକ୍ ଆନ୍ସର୍ ହେବ cosec square theta minus cot square theta equal to 1। ତ ପିଲାମାନେ, ଆମେ ସବୁ କ୍ୱେଶ୍ଚିନ୍କୁ
ଡିସ୍କସ୍ କଲେ। ଧନ୍ୟବାଦ।